ହାଏ ସାଙ୍ଗମାନେ, ଆମେ ଆଜି ବନଉଛୁ ଆଇସ୍ ପପ୍ସିକଲ୍ସ। ଆଇସ୍ ପପ୍ସିକଲ୍ କିପରି ତିଆରି ହେଉଛି, ଚାଲନ୍ତୁ ଦେଖିବା। ଆଉ ଆପଣମାନେ ମଧ୍ୟ ଗରମ ଦିନରେ ଆଇସ୍ ପପ୍ସିକଲ୍ ବନେଇ ଖାଇବେ।
ଆମେ କି ଏବେ ତ ଦେଖ କେତେ ଗରମ ହଉଛି।
ସେଇଥିପାଇଁ ଆଇସ୍ ପପ୍ସିକଲ୍ସ ବି କିଛି ଖରାପ ଜିନିଷ ନୁହେଁ। ତ ସେଥିରୁ ଆମେ ଘରେ ଥିବା ଜିନିଷରୁ ହିଁ ଆଇସ୍ ପପ୍ସିକଲ୍ସ ବନେଇଦେବା। Mango ice popsicles, mango season ନଥିଲେ ବି ଆମେ ମ୍ୟାଙ୍ଗୋ ଆଇସ୍ ପପ୍ସିକଲ୍ସ କେମିତି ବନଉଛୁ, ଚାଲନ୍ତୁ ଦେଖିବା।
ଏବେ ଷ୍ଟିକ୍ ଗୁଡ଼ାକୁ ଧୋଇବାକୁ ପଡ଼ିବ। ଏତିକି ଏତିକି ସାଇଜରେ କାଟିଦବା ସାଙ୍ଗମାନେ। ଏବେ ସାଙ୍ଗମାନେ, ଆମେ ୟାକୁ ଧୋଇ ସାରିଛୁ। ଏବେ ୟାକୁ ଆମେ ସଜେଇକି ରଖିବୁ। ୟାକୁ ଧରିକି ଆଇସ୍ ପପ୍ସିକଲକୁ ଖାଇବାର ବି ଅଛି।
ଆମେ ଆମର ଆଇସ୍ ଟ୍ରେରେ ବି ୟାକୁ କରିପାରିବା। ଆପଣଙ୍କ ପାଖରେ ଯଦି ମୋଲ୍ଡ ଅଛି, ଆପଣ ମୋଲ୍ଡରେ ବି କରିପାରିବେ। ଆପଣଙ୍କ ମୋଲ୍ଡ ହିସାବରେ ଯେତେ ବଡ଼ ମୋଲ୍ଡ, ଆପଣ ସେତିକି ବଡ଼ ବଡ଼ ସାଇଜ୍ର କାଠି ସବୁ ଲଗେଇବେ। ସାଙ୍ଗମାନେ, ଆମେ ଏଇ ଷ୍ଟିକ୍ ଗୁଡ଼ାକୁ ସଜେଇକି ରଖିଦେଇଛୁ। ଏବେ ଦେଖନ୍ତୁ, ଆମେ ଏତିକି ମାତ୍ର ମାଜା ଅଛି। ଆମେ ସବୁ ମାଜା ପିଇ ଦେଇଥିଲୁ। ଏତିକି ମାତ୍ର ମାଜା ଆପଣଙ୍କୁ ଦେଖେଇବା ପାଇଁ ଆମେ ଜରିରେ ବି ଚିରି ଦେଇଛୁ। ଦେଖିପାରୁଥିବେ କେତେ କମ୍ କ୍ୱାଣ୍ଟିଟିର ମାଜା ଅଛି। ଏଥିରେ ବି ହେଇଯିବ ସେଟା, ଦେଖିପାରୁଥିବେ। ମାନେ ଆପଣ ଭାବିବେ କି ଏତେ କମ୍ କ୍ୱାଣ୍ଟିଟି ହେବନି। ଦେଖନ୍ତୁ, ଏତେ କମ୍ କ୍ୱାଣ୍ଟିଟି। ଦେଖନ୍ତୁ, ହେଇକି ବି ଆହୁରି ବଳିଲା। ଏତେ ସାରା ବଳିଛି। ଯେଉଁଥିରେ ଟିକେ କମ୍ କମ୍ ଅଛି, ସେଇଥିରେ ଟିକେ ଦେଇଦେବା। ବାସ୍, ଏବେ ସବୁ କିଛି ଫୁଲ୍ ହେଇଯାଇଛି ପୁରା। ଫିର୍ ବି ଆପଣ ଦେଖିପାରୁଥିବେ କେତେ କେତେ କ୍ୱାଣ୍ଟିଟିରେ ମାଜା ବଳିଛି। ଆପଣ ବଳକା ମାଜାରୁ ବି ଯଦି ଆପଣଙ୍କୁ ଇଚ୍ଛା ହେଇଥିବ କରିବା ପାଇଁ ଆଇସ୍ କ୍ୟାଣ୍ଡି, ଆପଣ କରିପାରିବେ।
ଆଉ ଟ୍ରେ ଯେମିତି ସଫା ରହିବା ଦରକାର।
ହଁ, କାହିଁକିନା ବହୁତ ଲୋକ ଅଛନ୍ତି, ଆଇସ୍ ଟ୍ରେକୁ ଜମେଇ ଦେଇକି ତାକୁ କେତେ କେତେ ଦିନ ରଖିଦେଇଥିବେ, ତାପରେ ସେଥିରେ ପୋକ ଜନ୍ମି ଯାଇଥିବେ। ତେଣୁ ଆମକୁ ତାକୁ ଭଲ ଭାବରେ ସଫା କରିବାର ଅଛି। ତାପରେ ଯାଇକି ଆମେ ଆ ଭିତରେ ମାଜା ଢାଳିପାରିବା। ଆଉ ଷ୍ଟିକ୍କୁ ବି ଭଲ ଭାବରେ ସଫା କରିବାର ଅଛି। ଏବେ ଆମେ ଯିବା ଫ୍ରିଜରେ ରଖିବା ପାଇଁ। ତାକୁ ଆମେ ଏଇଠି 1ରୁ 2 ଘଣ୍ଟା ଛାଡ଼ିଦେଲେ ଇଏ ଆରାମସେ ଏଠି ଜମିଯିବ। ତାପରେ ଆମେ ଆରାମସେ ୟାକୁ ଚିଲ୍ କରିକି ଖାଇପାରିବା। ଏବେ ଆମେ 1-2 ଘଣ୍ଟା ୱେଟ୍ କରିବା ତାର ଜମିବା ପାଇଁ। ଚାଲନ୍ତୁ ୱେଟ୍ କରିବା। ସାଙ୍ଗମାନେ, ଆମେ ଆଇସ୍ ପପ୍ସିକଲ୍ ରଖିବାର ଘଣ୍ଟା ଅଧଘଣ୍ଟା ଏବେ ହେଇସାରିଲାଣି। ତ ମୁଁ ହାତକୁ ଭଲ ଭାବରେ ପରିଷ୍କାର କରି ଯାଇ ଫ୍ରିଜ୍ ଖୋଲି ସେ ଆଇସ୍ ପପ୍ସିକଲ୍କୁ ପରୀକ୍ଷଣ କରୁଥିଲି। ଦେଖିଲା ବେଳକୁ ତାହା ଏବେ ଜମି ନଥିଲା। ତେଣୁ ମୁଁ ଆଉ ଘଣ୍ଟେ ୱେଟ୍ କରିବି। ତାପରେ ଯେତେବେଳେ ହେଇଯାଇଥିବ, ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ମଧ୍ୟ ହେଇସାରିଲାଣି, କିନ୍ତୁ ଭଲ ଭାବରେ ଜମି ନାହିଁ। ତେଣୁ ମୁଁ ତାକୁ ବାହାର କଲି ନାହିଁ, କାରଣ ତାହା ହାତକୁ କଠିନ ନ ଲାଗି ତରଳ ପଦାର୍ଥ ସଦୃଶ ଲାଗୁଛି। ସାଙ୍ଗମାନେ, ଆମର ରିଜଲ୍ଟ ଆସିଯାଇଛି। ଦେଖନ୍ତୁ, ମ୍ୟାଙ୍ଗୋ ଆଇସ୍କ୍ରିମଟା ହେଇସାରିଲାଣି। ଏବେ ଆମେ କାଢ଼ିକି ଦେଖେଇବା। ମାନେ ଦେଖନ୍ତୁ, ପୁରା ଉଠି ଯାଉଛି। ଉଠି ଦେଖେଇଯାଉଛି ଆପଣଙ୍କୁ। ଦେଖନ୍ତୁ, ପୁରା ଉଠି ଯାଇଛି। ଆଗେ ଆମେ ସବୁ କାଢ଼ିଦେବା, ତାପରେ ଯାଇକି ଟେଷ୍ଟ ଆପଣଙ୍କୁ କହିବୁ। ପୁରା ଆରାମସେ ବାହାରି ଯାଉଛି, ପୁରା ହାଲକା କି ମାନେ ପ୍ରେସର୍ ବି ଦେବାକୁ ପଡ଼ୁନି, ପୁରା ଆରାମସେ।
ଦେଖନ୍ତୁ, ଆମର ଟୋଟାଲି 16ଟା କ୍ୟାଣ୍ଡି ହେଇଯାଇଛି, ଆଇସ୍ କ୍ୟାଣ୍ଡି। ଦେଖିପାରୁଥିବେ, ଟୋଟାଲି 16ଟା। ମାନେ ଏତିକି ଟିକିଏ ମାଜାକୁ ୟୁଜ୍ କରିକି ଆମେ କେତେ ସାରା ଆଇସ୍ କ୍ୟାଣ୍ଡି ବନେଇ ପାରିବା। ଗରମ ଦିନରେ ଛୁଆମାନଙ୍କୁ ଦେଇଦେଲେ ସେମାନେ ପୁରା ଖୁସି ହେଇକି ଆକୁ ଖାଇଦେବେ। ତେଣୁ ଆପଣମାନେ ବି ୟାକୁ ଘରେ ନିଶ୍ଚୟ ବନାନ୍ତୁ। ଚାଲନ୍ତୁ, ଏବେ ଖାଇକି ଆର ଟେଷ୍ଟିଂ ମାନେ ଚାଲନ୍ତୁ ଏସବୁକୁ ଫ୍ୟାମିଲି ମେମ୍ବରକୁ ସେୟାର କରିବା, ଦେଖିବା ସେମାନେ କ'ଣ ମତାମତ ଦେଉଛନ୍ତି, ଏଇଟା କେମିତି ଲାଗୁଛି। ମଝିଆ ମାମା, ଆମେ ଆଇସ୍ କ୍ୟାଣ୍ଡି ବନେଇଛୁ, ଟିକେ ଟେଷ୍ଟ କରିକି କହିବ କେମିତି ଲାଗୁଛି।
ବଢ଼ିଆ ଟେଷ୍ଟ ଲାଗୁଛି। ଆପଣମାନେ ନିଶ୍ଚୟ ଘରେ ତିଆରି କରି ଖାଆନ୍ତୁ।
କ'ଣ ଆପଣ କହିପାରିବେ ଏଇଟା କେତେ ଇନଗ୍ରିଡ଼ିଏଣ୍ଟରେ ବନା ହେଇଛି?
ଏଟା ଖାଲି ମାଜାରେ ଖାଲି ବନା ହେଇଛି।
ହଁ, କାରଣ ମଝିଆ ମାମା ହିଁ ମୋତେ ଏଇ ଆଇଡ଼ିଆଟା ଦେଇଥିଲେ, ସେଥିପାଇଁ ମଝିଆ ମାମା ଜାଣିଛନ୍ତି ଏଇଟା କେଉଁଥିରେ ବନା ହେଇଛି। ଚାଲନ୍ତୁ, ଆଉ ସବୁ ସଦସ୍ୟଙ୍କୁ ଦେବା। ହେଇ, ଏଇଠି ବବଲୁ ଏଇଠି ବସିକି ବଲ୍ ଖେଳୁଛି। ବବଲୁ, ହେଇ ନିଅ, ଟେଷ୍ଟ କର।
Thank you.
ଏଇଟା କେଉଁଥିରେ ବନେଇଛି କହିପାରିବ? ତୁମେ ତ ମୋ ସହିତ ଥିଲ।
ମ୍ୟାଙ୍ଗୋ।
ମ୍ୟାଙ୍ଗୋ କ'ଣ? ମ୍ୟାଙ୍ଗୋ ଜୁସ୍, ମ୍ୟାଙ୍ଗୋ ମାଜା। କେମିତି ଲାଗୁଛି?
ଭଲ ଲାଗୁଛି।
ଚାଲ, ଏବେ ମଝିଆ ବାପାଙ୍କୁ ଦେବା। ଜେଜେମା ତ ଖାଇବେନି, କାରଣ ତାଙ୍କ ଥଣ୍ଡା ହେଇଯିବ। ମଝିଆ ବାପା, ଟେଷ୍ଟ କରନ୍ତୁ, କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି।
ତୁମେ କହିପାରିବ କି ଏଇଟା କେଉଁଥିରେ ବନା ହେଇଛି?
ଏଟା ମ୍ୟାଙ୍ଗୋ ଜୁସ୍ରେ ବନା ହେଇଛି।
ହଁ, ସିଏ କିଣିକି ଦେଇଛନ୍ତି, ସେଥିପାଇଁ ସେ ଜାଣିପାରିଛନ୍ତି। ଜେଜେମା ଏଠି ଖେଳୁ। ମୁଁ ଖାଉଛି, ମୁଁ ଆପଣଙ୍କୁ ସତ କଥାରେ କହିବି କେମିତି ଲାଗୁଛି। ସମସ୍ତେ ହେଇପାରନ୍ତି କହି ତାଙ୍କୁ ଭଲ ଲାଗୁନଥାଏ, ତାଙ୍କୁ ସେମାନେ କହିଦେଇ ପାରନ୍ତି କି ତାଙ୍କୁ ଭଲ ଲାଗୁଛି। ଦେଖିବା, ମୁଁ କହୁଛି କିନ୍ତୁ ବଢ଼ିଆ ଲାଗୁଛି ସାଙ୍ଗମାନେ, ସତରେ। ଗରମ ଦିନରେ ମଜା ହିଁ କିଛି ଅଲଗା। ଆପଣ ନିଶ୍ଚୟ ୟାକୁ ଟ୍ରାଏ କରିକି ଖାଇବେ। ମୁଁ ଆସିଲି।